ମଧ୍ୟପ୍ରଦେଶ ରାଷ୍ଟ୍ର ଭାଷା ପୁରସ୍କାର ପାଇବେ ସୁଜିତ କୁମାର ପୃଷେଠ। 2025 ବର୍ଷର ସମ୍ମାନଜନକ ଶ୍ରୀ ବୀରେନ୍ଦ୍ର ତିୱାରୀ ସୃଜନାତ୍ମକ ରାଷ୍ଟ୍ର ଭାଷା ପୁରସ୍କାର ପାଇବା ପାଇଁ ଲେଖକ ତଥା ସ୍ତମ୍ଭକାର ଡକ୍ଟର ସୁଜିତ କୁମାର ପୃଷେଠ ମନୋନୀତ ହୋଇଛନ୍ତି। ମଧ୍ୟପ୍ରଦେଶ ରାଷ୍ଟ୍ରଭାଷା ପ୍ରଚାର ସମିତି ଆନୁକୂଲ୍ୟରେ ସ୍ଥାପିତ ଶ୍ରୀ ବୀରେନ୍ଦ୍ର ତିୱାରୀ ସୃଜନାତ୍ମକ ପୁରସ୍କାର ହିନ୍ଦୀ ଭାଷାରେ ଲିଖିତ ସୃଜନାତ୍ମକ ରଚନା ପାଇଁ ପ୍ରତିବର୍ଷ ପ୍ରଦାନ କରାଯାଏ। ଆଇଆଇଏମ୍ ସମ୍ବଲପୁରର ପ୍ରଫେସର ଡକ୍ଟର ସୁଜିତ କୁମାର ପୃଷେଠ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ତଥା ଇଂରାଜୀ ଭାଷାରେ ଜଣେ ଉଚ୍ଚକୋଟୀର ସୃଜନଶୀଳ ଲେଖକ। ଆଗାମୀ ଫେବୃଆରୀ 7ରେ ଭୋପାଳଠାରେ ସୁଜିତ କୁମାର ପୃଷେଠ ଏହି ମର୍ଯ୍ୟାଦାଜନକ ପୁରସ୍କାର ସହିତ 21,000 ଟଙ୍କା ପ୍ରଶସ୍ତି ପତ୍ର ମଧ୍ୟପ୍ରଦେଶ ରାଜ୍ୟପାଳଙ୍କଠାରୁ ଗ୍ରହଣ କରିବେ ବୋଲି ମଧ୍ୟପ୍ରଦେଶ ରାଷ୍ଟ୍ରଭାଷା ପ୍ରଚାର ସମିତି ତରଫରୁ ଅବଗତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।